ହାଏ ଗାଇଜ୍, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ପ୍ରିୟ ମିତ୍ର, ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ନେଇ। ଏହି କାହାଣୀଟି ବଡ଼ ଜ୍ଞାନବର୍ଦ୍ଧକ ଅଟେ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, କୁହାଯାଏ କି ଇନ୍ଦ୍ରଙ୍କ ଦରବାରରେ ଗୋଟେ ଦିନ ସଭା ହେଉଥିଲା। ସଭାରେ ସବୁ ଦେବୀ ଦେବତା ଉପସ୍ଥିତ ଥିଲେ। ଇନ୍ଦ୍ରଦେବଙ୍କ ସଭାରେ ପରିଶ୍ରମ ଏବଂ ସୁଖ ବି ଉପସ୍ଥିତ ଥିଲେ ଏବଂ ସେଠି ଅନେକ ବିଷୟ ଉପରେ ଚର୍ଚ୍ଚା ମଧ୍ୟ ହେଉଥିଲା। ହଠାତ୍ ସୁଖ କହିଲା, ହେ ଇନ୍ଦ୍ରଦେବ, ବ୍ୟକ୍ତି ସେବେ ଯାଇ ଖୁସିରେ ରହିପାରିବ, ବ୍ୟକ୍ତି ସେବେ ଯାଇ ସୁଖୀ ହୋଇପାରିବ ଯେବେ ମୁଁ ତା ପାଖରେ ରହେ ଏବଂ ତା ଉପରେ ମୁଁ ନିଜର ପ୍ରଭାବ ପକାଏ। ଯଦି ମୁଁ ମୋର ପ୍ରଭାବ ବ୍ୟକ୍ତି ଉପରେ ନ ପକାଇବି ତ ସେ ଆଦୌ ଖୁସିରେ ରହିପାରିବନି। ତାପରେ ପରିଶ୍ରମ କହିଲା, ହେ ଇନ୍ଦ୍ରଦେବ, ଯଦି ମୋର ପ୍ରଭାବ ବ୍ୟକ୍ତି ଉପରେ ନ ରହିବ ତ ବ୍ୟକ୍ତି ଖୁସିରେ ରହିପାରିବ ନାହିଁ। ତାପରେ ଇନ୍ଦ୍ରଦେବ କହିଲେ, ଯଦି ଏମିତି କଥା ତ ଚାଲ ତୁମେ ଦୁହେଁ ନିଜର ଚମତ୍କାର ଦେଖାଅ, ତାପରେ ଜଣାପଡ଼ିବ ବ୍ୟକ୍ତି କେଉଁ କାରଣରୁ ଖୁସି ଏବଂ ସୁଖରେ ରହିପାରିବ। ତାପରେ ଇନ୍ଦ୍ରଲୋକରୁ ସୁଖ, ପରିଶ୍ରମ ଏବଂ ସ୍ୱୟଂ ଇନ୍ଦ୍ରଦେବ ପୃଥିବୀ ଲୋକକୁ ଆସିଲେ। ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ହିଁ ତିନି ଜଣଙ୍କର ନଜର ଏକ ଭିକାରୀ ଉପରେ ପଡ଼ିଲା। ସେମାନେ ଦେଖିଲେ କି ଭିକାରୀର ଅବସ୍ଥା ପୁରା ଖରାପ ଥିଲା। ସେ ଭିକାରୀକୁ ଦେଖିକି ତାଙ୍କୁ ଏପରି ଲାଗୁଥିଲା କି ଭିକାରୀଟି ବହୁତ ଦିନ ହେବ ଭୋକିଲା ଅଛି, ସିଏ ଅନେକ ଦିନ ହେବ ଭୋଜନ କରିନି। ତାପରେ ଇନ୍ଦ୍ରଦେବ କହିଲେ, ହେ ସୁଖ, ଏ ବ୍ୟକ୍ତି ଅନେକ ଦିନ ହେବ ଅସୁବିଧାରେ ଅଛି ଏବଂ ଦୁଃଖୀ ମଧ୍ୟ ଲାଗୁଛି। ତୁମେ ଏହା ପ୍ରମାଣ କରି ଦେଖାଅ ଯେ ତୁମ କାରଣରୁ ଏ ବ୍ୟକ୍ତି ସୁଖୀ ଏବଂ ଖୁସିରେ ରହିପାରିବ ଏବଂ ତାକୁ ଯେମିତି କୌଣସି ବସ୍ତୁର ଆବଶ୍ୟକତା ନ ପଡ଼େ। ଇନ୍ଦ୍ରଦେବ କହିବା ପରେ ସୁଖ ସେ ବ୍ୟକ୍ତି ଉପରେ ନିଜର ପ୍ରଭାବ ପକାଇଲା ଆଉ ଭିକାରୀ ସାମ୍ନାରେ ହିଁ ସେ ବହୁତ ସାରା ଧନ ପ୍ରକଟ କଲା। ଯେବେ ଭିକାରୀ ସେ ସୁନା ମୁଦ୍ରାକୁ ଦେଖିଲା ତ ସେ ବହୁତ ପ୍ରସନ୍ନ ହେଲା। ସେ ତୁରନ୍ତ ସେ ମୁଦ୍ରା ଗୁଡ଼ିକ ଏକାଠି କଲା ଆଉ ନିଜ ପାଖରେ ରଖିଦେଲା। ତାପରେ ଭିକାରୀ ଦୌଡ଼ି ଦୌଡ଼ି ବଜାର ଗଲା ଏବଂ ନିଜ ପାଇଁ ସୁନ୍ଦର ସୁନ୍ଦର ବସ୍ତ୍ର କିଣିଲା, ଖାଇବା ପାଇଁ ଖାଦ୍ୟ ମଧ୍ୟ ଆଣିଲା ଏବଂ ସେସବୁ ଖାଇଲା। ଏସବୁ ଘଟଣା ପରିଶ୍ରମ ଏବଂ ଇନ୍ଦ୍ରଦେବ ଦେଖୁଥିଲେ। ତାପରେ ସୁଖ କହିଲା, ହେ ପରିଶ୍ରମ, ହେ ଇନ୍ଦ୍ରଦେବ, ତୁମେ ଦେଖିଲ ମୋ ଚମତ୍କାର? ମୁଁ ଜଣେ ଭିକାରୀକୁ କେମିତି ସୁଖୀ କରିଦେଲି, ତା ମୁହଁରେ କେମିତି ପ୍ରସନ୍ନତା ଜାଗ୍ରତ ହେଲା। ଏବେ ଇଏ ପୁରା ଜୀବନ ସୁଖୀ ରହିବ, ଏହାର ପୁରା ଜୀବନ ସୁଖମୟ ରହିବ। ଇନ୍ଦ୍ରଦେବ କହିଲେ, ଚାଲ ଠିକ୍ ଅଛି, ତୁମର କହିବା ଅନୁଯାୟୀ ଦେଖିବା ଭିକାରୀ କେତେ ଦିନ ପର୍ଯ୍ୟନ୍ତ ସୁଖରେ ଜୀବନ ବ୍ୟତୀତ କରୁଛି ଏବଂ ଖୁସିରେ ରହୁଛି। ଯଦି ସେ ତା ଜୀବନକୁ ନେଇ ସୁଖୀ ହେଇଯିବ, ଦ୍ୱିତୀୟ ଥର ପାଇଁ ଆଉ ଭିକ ମାଗିବନି, ତେବେ ଯାଇକି ମୁଁ ମାନିବି ଯେ ତୁମେ ସତରେ ମହାନ ଅଟ। ଏତିକି କହିସାରି ଇନ୍ଦ୍ରଦେବ, ସୁଖ ଏବଂ ପରିଶ୍ରମ ପୁନଶ୍ଚ ସ୍ୱର୍ଗଲୋକ ଚାଲିଗଲେ। କିଛି ସମୟ ବ୍ୟତୀତ ହେଲା। କିଛି ଦିନ ଗଲା ପରେ ଯେବେ ପୁନଶ୍ଚ ସେ ତିନି ଜଣ ପୃଥିବୀ ପୃଷ୍ଠକୁ ଆସିଲେ ତ ସେମାନେ ଦେଖିଲେ ଯେ ଭିକାରୀ ପୁନଶ୍ଚ ଭିକ ମାଗୁଛି ଏବଂ ସେ ବହୁତ ଦୁଃଖୀ ଅଛି। ଏମିତି ଲାଗୁଥିଲା କି ସେ ବହୁତ ଦିନ ହେବ ଭୋଜନ କରିନି। ଇନ୍ଦ୍ରଦେବ ସୁଖକୁ କହିଲେ, ହେ ସୁଖ, ତୁମେ ତ କହିଥିଲ କି ଏ ବ୍ୟକ୍ତି ଦ୍ୱିତୀୟ ଥର ପାଇଁ ତା ଜୀବନରେ କେବେ ଦୁଃଖୀ ହେବନି, ୟାର ଜୀବନ ସୁଖରେ ଭରିଯିବ, କିନ୍ତୁ ଇଏ କ'ଣ ହେଲା? ଇଏ ତ ପୁନଶ୍ଚ ସେହି ଅବସ୍ଥାକୁ ଫେରି ଆସିଲା ଯେମିତି ସେ ଆଗରୁ ଥିଲା। ତେବେ ଇନ୍ଦ୍ରଦେବ ପରିଶ୍ରମକୁ କହିଲେ, ହେ ପରିଶ୍ରମ, ଏବେ ତୁମେ ତୁମ ପ୍ରଭାବ ଏ ବ୍ୟକ୍ତି ଉପରେ ପକାଅ। ତାପରେ ପରିଶ୍ରମ ଭିକାରୀ ଉପରେ ତା ପ୍ରଭାବ ପକାଇଲା। ତାପରେ ଭିକାରୀ ଭିକ ମାଗିବା କାମ ଛାଡ଼ି ପରିଶ୍ରମ କରିବାକୁ ଲାଗିଲା ଏବଂ ପରିଶ୍ରମରୁ ଯେଉଁ ଧନ ତାକୁ ମିଳିଲା ତାକୁ ନେଇ ସେ ଅତି ସୁଖରେ ଜୀବନ ଅତିବାହିତ କରିବାକୁ ଲାଗିଲା। ସେତିକି ଧନକୁ ସେ ଖର୍ଚ୍ଚ କରୁଥିଲା ଯେତିକି ତାର ଆବଶ୍ୟକ ପଡ଼ୁଥିଲା। ଏବେ ଇନ୍ଦ୍ରଦେବ, ସୁଖ ଏବଂ ପରିଶ୍ରମ ପୁନଶ୍ଚ ସ୍ୱର୍ଗଲୋକ ଚାଲିଗଲେ। ଯେବେ କିଛି ଦିନ ପରେ ସେମାନେ ପୁଣି ପୃଥିବୀ ପୃଷ୍ଠକୁ ଆସିଲେ ତ ଦେଖିଲେ ବାସ୍ତବରେ ଯେଉଁ ଭିକାରୀ ପ୍ରଥମେ ଭିକ ମାଗୁଥିଲା ଏବେ ସେ ପରିଶ୍ରମ କରିକି ତା ଜୀବନରେ ଅତ୍ୟନ୍ତ ଖୁସି। ମିତ୍ରମାନେ, ତାପରେ ଇନ୍ଦ୍ରଦେବ କହିଲେ, ହେ ସୁଖ, ବ୍ୟକ୍ତି ଜୀବନରେ ସବୁଦିନ ପାଇଁ ସୁଖୀ ସେବେ ଯାଏ ରହିବ ଯେବେ ସେ ପରିଶ୍ରମର ସାଥ କେବେ ନ ଛାଡ଼ିବ। କାରଣ ପରିଶ୍ରମରୁ ଅର୍ଜିତ କରିଥିବା ଧନ ହିଁ ବ୍ୟକ୍ତିକୁ ଫଳିତ ହୋଇଥାଏ। ବିନା ପରିଶ୍ରମର ଯେଉଁ ଧନ ହୋଇଥାଏ, କିମ୍ବା ଆପଣ ଏମିତି ବି କହିପାରିବେ ଯେଉଁ ଧନ ମନୁଷ୍ୟକୁ ଫ୍ରିରେ ମିଳେ, ବ୍ୟକ୍ତି ତା'ର ମୂଲ୍ୟକୁ ବୁଝିପାରେନି ଏବଂ ସେ ମିଳିଥିବା ଧନକୁ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିଦେଇଥାଏ। ଆଉ ଗୋଟେ ଦିନ ଏମିତି ଆସିଥାଏ ସେ ସେଇ ସ୍ଥିତିକୁ ପଳାଏ ଯେମିତି ସ୍ଥିତିରେ ସେ ଆଗରୁ ରହୁଥିଲା। ସେଥିପାଇଁ ଯେଉଁ ବ୍ୟକ୍ତି ପରିଶ୍ରମ କରିଥାଏ, ପରିଶ୍ରମ କରିକି ଯେଉଁ ଧନ ସେ କମାଏ ତା'ର ମୂଲ୍ୟକୁ ସେ ବୁଝିପାରେ ଏବଂ ସେ ଧନକୁ ଭାବିଚିନ୍ତି ଖର୍ଚ୍ଚ କରିଥାଏ। ପରିଶ୍ରମ ନ କରିବା ଦ୍ୱାରା ବ୍ୟକ୍ତି ଅଳସୁଆ ହୋଇଯାଏ ଏବଂ ଅଳସୁଆ ବ୍ୟକ୍ତି କେବେ ବି ସୁଖରେ ରହିପାରିନଥାଏ। ସେଥିପାଇଁ ପରିଶ୍ରମରୁ ହିଁ ସୁଖ ମିଳିଥାଏ, ନା କି ସୁଖରୁ ପରିଶ୍ରମ ମିଳିଥାଏ। ସେଥିପାଇଁ ବ୍ୟକ୍ତିକୁ ଇଏ କଦାପି ଭାବିବା ଉଚିତ ନୁହେଁ ଯେ ମୋର ସ୍ଥିତି ଏବେ ଖରାପ ଚାଲୁଛି ଆଉ ଏଥିପାଇଁ ମୁଁ ପରିଶ୍ରମ କରିପାରିବିନି। ବ୍ୟକ୍ତିର ସ୍ଥିତି ପଛେ ଖରାପ ଥାଉ, ତାକୁ ପରିଶ୍ରମ କରିବା ଉଚିତ। କାରଣ ବ୍ୟକ୍ତି ପରିଶ୍ରମ ବିନା ନିଜ ଲକ୍ଷ୍ୟକୁ ଆଦୌ ହାସଲ କରିପାରେ ନା। ବ୍ୟକ୍ତି ନିଜ ଜୀବନରେ ସୁଖକୁ ଖୋଜେ, କିନ୍ତୁ ସେ ପରିଶ୍ରମ କରିବାକୁ ଚାହେଁ ନା। ପରିଶ୍ରମ ବିନା ଜୀବନରେ ସୁଖ ପାଇବା ସମ୍ଭବ ନୁହେଁ। ପରିଶ୍ରମରୁ ହିଁ ସୁଖ ମିଳେ। ପରିଶ୍ରମୀ ବ୍ୟକ୍ତି ତା ଜୀବନରେ କଦାପି ଦୁଃଖୀ ରହେନି। ପରିଶ୍ରମର ଫଳ କଦାପି ବେକାର ଯାଏନି। କିନ୍ତୁ ପରିଶ୍ରମର ଏକ ସିଦ୍ଧାନ୍ତ ରହିଛି, ଯେଉଁ କାମ ବ୍ୟକ୍ତି କରୁଥାଏ ତାକୁ ଅଧାରୁ କେବେ ବି ଛାଡ଼ିବା ଉଚିତ ନୁହେଁ। ଯଦି ଲକ୍ଷ୍ୟକୁ ସାକାର କରିବାର ଅଛି, ଯଦି ନିଜ ସ୍ୱପ୍ନକୁ ପୂରା କରିବାର ଅଛି, ତ ବ୍ୟକ୍ତିକୁ ନିରନ୍ତର ଭାବେ କାମ କରିବା ଜରୁରୀ, ନିରନ୍ତର ପରିଶ୍ରମ କରିବା ଜରୁରୀ। ଦିନେ ନା ଦିନେ ସେ ଅବଶ୍ୟ ସଫଳ ହେବ। ପରିଶ୍ରମରୁ ହିଁ ଜୀବନର ସୁଖ ମିଳିଥାଏ। ପରିଶ୍ରମ କରିବା ଦ୍ୱାରା ହିଁ ବ୍ୟକ୍ତିକୁ ନିଜର ଲକ୍ଷ୍ୟ ପ୍ରାପ୍ତ ହୋଇଥାଏ। ପରିଶ୍ରମ ଦ୍ୱାରା ହିଁ ବ୍ୟକ୍ତିର ସ୍ୱପ୍ନ ପୂରା ହୋଇଥାଏ। ତେଣୁ ବ୍ୟକ୍ତିର ଜୀବନରେ ପରିଶ୍ରମର ମହତ୍ତ୍ୱ ବହୁତ ବଡ଼। ସେଥିପାଇଁ ପରିଶ୍ରମକୁ ଦେଖି ବ୍ୟକ୍ତି ପରିଶ୍ରମ ଠାରୁ ଦୂରେଇ ଯିବା ଠିକ୍ ନୁହେଁ। ପରିଶ୍ରମ କଲେ ଶରୀର ସୁସ୍ଥ ରହିଥାଏ। ତେଣୁକରି ଆପଣ ପରିଶ୍ରମ କରନ୍ତୁ ଏବଂ ପରିଶ୍ରମ ଦ୍ୱାରା ଆପଣ ଏକ ସୁସ୍ଥ ଜୀବନ ବଞ୍ଚିପାରିବେ, ଏକ ଆନନ୍ଦମୟ ଜୀବନ ଜିଇପାରିବେ। ତ ମିତ୍ରମାନେ, ଆଶା କରିବି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଆପଣଙ୍କୁ ବହୁତ ବଡ଼ ଶିକ୍ଷା ଦେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଜଣାଇବେ ଏବଂ ହଁ, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ତେବେ ଏବେ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହିଲି। ନମସ୍କାର, ଜୟ ଜଗନ୍ନାଥ।